ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଆମ ମଣିଷ ଜୀବନରେ ଅନେକ ସ୍ୱପ୍ନ ଥାଏ। ସେଥିରୁ କିଛି ସ୍ୱପ୍ନ ପୂରା ହୁଏ ତ କିଛି ସ୍ୱପ୍ନ ଅଧା ରହିଯାଏ। ଯେତେବେଳେ ଆମ ସ୍ୱପ୍ନ ପୂରା ନ ହୁଏ, ସେତେବେଳେ ଆମ ମନ ଭାରି ଦୁଃଖ ହୁଏ, ଆମକୁ ବହୁତ ହତାଶ ଫିଲ୍ ହୁଏ, ଭଲ ଲାଗେନି କିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ଜାଣିଛନ୍ତି, ଭଗବାନଙ୍କର ନିୟମ ନା ଟିକେ ବିପରୀତ। ଆମେ ଯାହା ଚାହୁଁ ଆମକୁ ସେଇଟା ମିଳେନି, କାରଣ ଭଗବାନ ଆମକୁ ସେଇ ଜିନିଷ ଦେବାକୁ ଚାହାନ୍ତି ଯେଉଁଟା ଆମ ପାଇଁ ଭଲ। ଭଗବାନଙ୍କର ସମୟ ସୀମାକୁ ବୁଝନ୍ତୁ। ଭଗବାନ ସବୁବେଳେ ତାଙ୍କ ଭକ୍ତଙ୍କ ପାଇଁ ଥାଆନ୍ତି, ତାଙ୍କ ଲୋକଙ୍କ ପାଇଁ ଥାଆନ୍ତି, ତାଙ୍କ ଦୁଆର ସବୁବେଳେ ଖୋଲା ଥାଏ। ଆଉ ସେଇ ପ୍ରଭୁଙ୍କର କଥାମୃତକୁ ନେଇ, ସେ ପ୍ରଭୁଙ୍କର ବିଷୟବସ୍ତୁକୁ ନେଇ ଏ ମଞ୍ଚ ଆଜି ବି ପ୍ରସ୍ତୁତ ଅଛି ଆପଣମାନଙ୍କ ପାଇଁ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆମର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ସବୁଥର ଭଳି ଏଥର ମଧ୍ୟ ଆମ କାର୍ଯ୍ୟକ୍ରମକୁ ଆରମ୍ଭ ତ ନିଶ୍ଚିତ କରିବା, କିନ୍ତୁ ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଓ ଅତିଥିଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ତଥା ସଂଳାପ ଲେଖକ, ଆପଣମାନଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦ ସାର୍ଙ୍କ ସହିତ ଅଛନ୍ତି ମଞ୍ଚର ଅତିଥି, ଯିଏକି ଆପଣମାନଙ୍କୁ ତାଙ୍କ ଅଭିନୟ ଯାଦୁରେ ଆପଣମାନଙ୍କୁ ହଜେଇଛନ୍ତି, ଭିଜେଇଛନ୍ତି। ଆପଣ ସମସ୍ତଙ୍କର ସେ ଅତି ପ୍ରିୟ ଅଭିନେତା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିରଞ୍ଚି ନାୟକ ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଓ ଅତିଥିଙ୍କ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଏବେ ସମୟ ଆମ ମଞ୍ଚରେ ଉପସ୍ଥିତ ଥିବା ଆଉ ଜଣେ ସମୀକ୍ଷକଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରାଇଦେବି। ଆପଣ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି ଏ ମଞ୍ଚ ମାଧ୍ୟମରେ। ଏ ମଞ୍ଚରେ ପରିବେଷଣ ହେଉଥିବା ପ୍ରତିଟି ନାଟିକାକୁ ଅତି ସୁନ୍ଦର ଭାବରେ ସେ ସମୀକ୍ଷା କରନ୍ତି। ପୁଣି ଥରେ ପ୍ରଭୁଙ୍କ କଥାମୃତରେ ଆପଣମାନଙ୍କୁ ଭିଜେଇ ଦିଅନ୍ତି ଆଉ ପ୍ରଭୁଙ୍କର ସେ କଥାମୃତର ଗୂଢ଼ ତତ୍ତ୍ୱକୁ ବି ଆପଣମାନଙ୍କ ନିକଟରେ ସେ ପହଞ୍ଚାଇ ପାରନ୍ତି। ସେ ଆଉ କେହି ନୁହନ୍ତି, ସେ ଆପଣ ସମସ୍ତଙ୍କର ଅତି ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ରାଧାକୃଷ୍ଣଙ୍କ ପ୍ରେମ କଥା ତ ଆପଣ ସମସ୍ତେ ଜାଣିଥିବେ। ରାଧା ସବୁବେଳେ ବିଭୋର ରୁହନ୍ତି କୃଷ୍ଣଙ୍କ ପ୍ରେମରେ, କିନ୍ତୁ କୃଷ୍ଣ କେତେବେଳେ ଆସନ୍ତି ତ କେତେବେଳେ ରାଧାଙ୍କୁ ଠକି ଦିଅନ୍ତି। ରାଧା ତାଙ୍କ ସଖୀ ଲଳିତାଙ୍କୁ କୃଷ୍ଣଙ୍କ ପାଖକୁ ପଠାନ୍ତି କୃଷ୍ଣଙ୍କୁ ବୁଝିବା ପାଇଁ। ଆଉ ତାପରେ କ'ଣ ହୁଏ?
କ'ଣ କରିବି ମୁଁ? କାଲି ସେତିକି ବେଳୁ ଏଯାଏ ମୋ ମନ ଭିତରେ ସବୁ କଥା ଚାପି ରଖିଛି, ଆଉ ରଖିପାରୁନି। କାଇଁ ଲଳିତା ଗଲା କୁଆଡ଼େ? ସବୁବେଳେ ଛାଇ ପରି ମୋ ପାଖେ ପାଖେ ଥାଏ। ଆଜି ଯେତେବେଳେ ମୁଁ ଭିତରେ ଭିତରେ ଜଳି ପଡ଼ି ମରୁଛି, ତାର ଦେଖା ନାହିଁ। ଲଳିତା ବିନା ମୁଁ ମୋ ମନ କଥା କାହା ଆଗରେ ଖୋଲି କହିପାରିବି ନାହିଁ। ବଂଶୀ ଏବେ ବାଜୁଛି କି ନାହିଁ ମୁଁ ଜାଣେନା, ମାତ୍ର ଯମୁନା କୂଳ କଦମ୍ବ ମୂଳର ବଂଶୀ ସ୍ୱର ଯେମିତି ମୋ ଅନ୍ତପୁରକୁ ଭାସି ଆସି ମୋ ଛାତି କରତି ଦଉଛି। ଲଳିତା ଆସୁଛି। ସିଏ କେମିତି ଜାଣିବ ମୁଁ ଚାତକ ପରି ତା ବାଟ ଚାହିଁ ବସିଛି। ଏ ଆସୁଥିଲା, କୁଆଡ଼େ ଛପିଗଲା? କାଇଁ କୋଉଠି ତ ଦିଶୁନାହିଁ, ଗଲା କୁଆଡ଼େ? ଲଳିତା, ତୁ ଆସିଲୁ? ହଁ, ମୁଁ ତ ଆସିଛି। ଲଳିତା,
ତୋର କ'ଣ ହେଇଛି ଲୋ ରାଧା? ତୋର କ'ଣ ହେଇଛି?
ମତେ ଦେଖି ବୁଝିପାରୁନୁ ମୋର କ'ଣ ହେଇଛି?
ଏମିତି ଭଳା କିଏ କାହାକୁ ଦେଖି କେମିତି ବୁଝିପାରିବ କାହାର କ'ଣ ହେଇଛି? ତୁ ତ ମତେ ଦେଖୁଛୁ, କହିଲୁ ମୋର କ'ଣ ହେଇଛି?
କ'ଣ ହେଇଛି?
ମୁଁ ଆସ ଭିତରେ ଆସୁଥିଲି ତ ନଣନ୍ଦ କୁଣ୍ଟିଳା ନୁହଁ କୁଣ୍ଟିଳା, ତା ଗୋଡ଼ ଖସି ସେ ପଡ଼ିଗଲା। ମୁଁ କି ଦୋଷ କଲି, ସେ ମତେ ଗାଳି ଦଉଛି।
ନାଇଁ ଲଳିତା, ସେସବୁ କଥା କହିବାର ବେଳ ନୁହେଁ।
ରାଧା, ମୋ ସୁନା, ମୋ ଲକ୍ଷ୍ମୀ, ଆଗେ ଆସିଲୁ ମୋ କୋଳରେ ଆଉ ଯାଇକି କହିଲୁ ତୋର କ'ଣ ହେଲା?
ମୋର କିଛି ହେଇନି ଲଳିତା, ମୁଁ କିଛି କହିପାରୁନି।
କି ହେଲା ରେ କହି ତ ନୁହଇ।
କଳା ଇନ୍ଦିବର?
ହଁ ସଖୀ।
ତାହେଲେ ତୁ କାଲି ଏକୁଟିଆ ଯମୁନା କୂଳକୁ ଯାଇଥିଲୁ?
ହଁ।
ଏବେ ଗୋପପୁରରେ ଯୋଉ ନୂଆ ନାଗର ଖେଳି ବୁଲୁଛି, ନଟବର ଶ୍ରୀକୃଷ୍ଣ, ଯାହା ପାଇଁ ଗୋପପୁରର ଗୋପୀମାନେ ପାଗଳିନୀ ହବାକୁ ବସିଲେଣି, ତୁ ତାଙ୍କ ସହିତ ଦେଖା କଲୁ?
ହଁ, ତାଙ୍କରି ସାଙ୍ଗରେ।
ତୁ ତାଙ୍କୁ ଚାହିଁ ରହିଲୁ?
ହଁ ହଁ ଲଳିତା।
ତ୍ରିଭଙ୍ଗୀ ଠାଣି, ମୁରଲୀ ପାଣି, ମଥାରେ ମୟୂର ପୁଚ୍ଛ,
ସବୁ ଠିକ।
ହଁ।
କାଲି ସେତିକି ବେଳୁ ମୁଁ ନିଜ ଆୟତ୍ତରେ ନାହିଁ। ମୋ ବେଶଭୂଷା, ଖାଇବା ପିଇବା, ଶୟନ ସପନା ସବୁ ତୁଚ୍ଛ ହୋଇଗଲାଣି। ବଂଶୀ ବାଜୁ କି ନ ବାଜୁ ମୋ ଛାତି କରତି ହେଇଯାଉଛି। କେମିତି ମୁଁ ତାଙ୍କୁ ପାଇବି?
ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ, ହେଳ ଲୋଳ ଖଞ୍ଜ ନାଖିରେ କି ସାହସ କଲୁ ରେ, ଖରାପ ତୁ ହେଲୁ ରେ, ଖରାପ ତୁ।
ଲଳିତା, ଏସବୁ ତୁ କ'ଣ କହୁଛୁ? ତୁ ମୋର ଅନ୍ତରଙ୍ଗ ପ୍ରିୟ ସଖୀ ବୋଲି ମୁଁ ସବୁ କଥା ତୋତେ ଏକାନ୍ତରେ କହିଲି ଯେ।
ଶ୍ରୀମତୀ ଲୋ, ମୁଁ ସିନା ତୋର ପ୍ରିୟ ଅନ୍ତରଙ୍ଗୀ ସଖୀ, ମୋ ଜୀବନଟାକୁ ତୋ ଜୀବନ ସହିତ ଛନ୍ଦି ମୁଁ ଆଗେ ଆଗେ ଚାଲିଛି। ଆକାଶରୁ ବଜ୍ର ପଡ଼ିବା ଆଗରୁ ଆଗେ ମୋ ଉପରେ ପଡ଼ିବ। ମୁଁ ତତେ ସେମିତି ଏକାନ୍ତରେ ପଚାରୁଛି, ଏ ବୁଦ୍ଧି ତତେ ଦେଲା କିଏ?
ମୁଁ ତ କିଛି ମନ୍ଦ ବୁଦ୍ଧି ଧରି ନାହିଁ ଲୋ ଲଳିତା।
ଧରିନୁ? ସାପୁଆ କେଳା ନହେଲେ କଣ, ମାତ୍ର କଳା ନାଗକୁ ଆଣି ତୋର ହୃଦୟ ପେଢ଼ିରେ ସାଇତି ରଖିଲୁଣୁ। ଧାରୁଆ ଖଣ୍ଡାକୁ ତୁ ଭାବୁଛୁ ତଳି ତଡ଼ପା ସେଜ, ତାପରେ ଶୋଇବାକୁ ମନେ କରୁଛୁ।
ଲଳିତା,
କଣ କହୁଛୁ?
ତୁ ତ ମତେ ମନା କଲୁ କିଛି କହିବା ପାଇଁ, ମୁଁ ଆଉ କିଛି କହିବିନି।
ହଉ, କଣ କହୁଛୁ କହ।
ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରିଲି, ଗୁପତେ ସିନା ମୁଁ ତତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା।
ରହିଲୁ ରହିଲୁ, ତୁ ଏସବୁ କଥା କଣ କହି ଯାଉଛୁ? ମୋ ହୃଦୟ ଗଙ୍ଗା ବଳି ଗଭୀରରେ ତୋ ପାଇଁ ସ୍ନେହ ଉଛୁଳି ପଡୁଛି ସିନା, ମାନିଲି ଏକଥା ସତ, ହେଲେ ତୁ ମତେ ପଟାପଟି କରି ତୋ କାମ କରେଇ ନବୁ? ହେଇପାରିବନି।
ସଖୀ, ଯାହା ସବୁ ଘଟି ଯାଇଛି ସେଥିପାଇଁ ତୁ ମତେ ଆଉ ଦୋଷ ଦେନା। ମୋ କଥା ଶୁଣ।
କଣ?
ତୋ ମୁହଁରୁ ମଧୁର କଥା ନ ଶୁଣି ମୋ କଥା କଣ ସରିବ?
ରାଧା,
ତୁ ହସିଲୁ ତ ମୁଁ ଜାଣିଲି ମୋର ଆଉ କିଛି ଦୁଃଖ ରହିବ ନାହିଁ।
ମୁଁ ବି ଜାଣିଛି ତୁ ରସରାଜଙ୍କୁ ପାଇ ମତେ ଗୋଟାପଣେ ଭୁଲିଯିବୁ।
ଲଳିତା,
କଣ?
ବ୍ରଜବାସୀ ସମସ୍ତେ ଜାଣନ୍ତି ତୁ ମୋର ପ୍ରାଣର ସଖୀ, ହେଲେ ବ୍ରଜେଶ୍ୱରୀ ଜାଣେ ତୁ ମୋର ସାରା ଜଗତ। କୃଷ୍ଣ ହଉଛନ୍ତି ଜଗତ ସାଇଁ, ମୁଁ ତୋତେ ଛାଡ଼ିଲେ ତାଙ୍କୁ ପାଇବି କେମିତି?
ତୁ ଆଉ ତୋ ଆୟତରେ ନାହୁଁ ରାଧିକା, ତୁ ତାଙ୍କ ପ୍ରେମ ସାଗରରେ ସବୁ ଭସେଇ ଦେଲୁଣୁ। ତୋର ଏଇ ପ୍ରେମ ଯୁଗ ଯୁଗ ପାଇଁ ବ୍ୟାପି ରହିବ। ସେଥିପାଇଁ ମୁଁ ହସ ହସ ମୁହଁରେ ତୋ ଦୂତୀ ସାଜି ବୃନ୍ଦାବନ ଚନ୍ଦ୍ରଙ୍କ ପାଖକୁ ଯାଉଛି ସଖୀ, ତୁ ଅପେକ୍ଷା କର।
ସୁନ୍ଦର ଅଭିନୟ। ବାପରେ, ରାଧା ଆଉ ଲଳିତା କ'ଣ କଲେ! ମାନେ ଛୋଟ ପ୍ୟାକେଟ୍ ବଡ଼ା ଧମାକା, ମାନେ ସେଭଳିଆ ପରଫର୍ମାନ୍ସ ତାଙ୍କର ଥିଲା। ମୋତେ ବହୁତ ଭଲ ଲାଗିଲା। ସାର୍, କ'ଣ କହିବେ?
କୁନି ରାଧା ଆଉ କୁନି ଲଳିତା, ସତରେ ତମେ ଦି ଜଣ ଆମକୁ ଦ୍ୱାପର ଯୁଗକୁ ନେଇଗଲ। ଆମକୁ ଲାଗିଲା ମଞ୍ଚ ମଞ୍ଚ ନୁହଁ, ଯମୁନା ନଈ, ଆମ ସେଟ୍ ସେଟ୍ ନୁହଁ, କଦମ୍ବ ଗଛ। ପ୍ରକୃତରେ ଦୁନିଆରେ ଯେତେ ପ୍ରେମ ଅଛି, ରାଧାକୃଷ୍ଣଙ୍କ ପ୍ରେମ ପରି ପ୍ରେମ ନାହିଁ, କେଉଁଠି ବି ନାହିଁ। ଆଜି ବି ରାଧାଙ୍କର ଯେଉଁଟା ଗାଁ, ତାକୁ କୁହନ୍ତି ବର୍ଷାନା, ୟୁପିରେ ଅଛି। ଆଜି ବି ଗୋପ ଗାଁରୁ ପିଲାଏ ଯାଆନ୍ତି ଖେଳିବାକୁ ହୋଲି। ପ୍ରତି ହୋଲିରେ ପ୍ରତି ଘରେ ପଶି ସବୁ ଘରର ଝିଅଙ୍କ ଘରେ ରଙ୍ଗ ମାରିକି ଆସିବେ ଏବଂ ସେମାନେ ଭାବନ୍ତି ଗୋପ ଗାଁରୁ ପୁଅ ଆସିନାହାନ୍ତି, କୃଷ୍ଣ ଆସିଛନ୍ତି ଆମ ଗାଁକୁ ରାଧା ଦେହରେ ରଙ୍ଗ ମାରିବା ପାଇଁ। ଇଏ ଭାରତୀୟ ସଂସ୍କୃତି। ଆଜି ବି ବୃନ୍ଦାବନରେ ଗୋଟେ ଜାଗା ଅଛି ନିଧିବନ, ଯେଉଁଠି 16 ସହସ୍ର ଗୋପୀ ବିଭିନ୍ନ ବୃକ୍ଷ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି, ଶିଆଳି ବୃକ୍ଷ ଭାବରେ। ଏବଂ ପ୍ରତିଦିନ ସନ୍ଧ୍ୟାରେ ରାଧାକୃଷ୍ଣଙ୍କ ପାଇଁ ସେଜ ସଜଡ଼ା ଯିବ। ରାଧାଙ୍କ ପାଇଁ କୃଷ୍ଣଙ୍କ ପାଇଁ ଦୁଇଟି ପାନ ରଖାଯିବ। ସକାଳକୁ ଦୁଆର ଖୋଲା ଆଳୁ ହେଲା ବେଳକୁ ସେ ପାନ ଜାଗାରେ ଖଦଡ଼ ପଡ଼ିଥିବ, ସେ ବିଛଣା ଅସଜଡ଼ା ହେଇଥିବ, ସେ ଫୁଲ ଯାକ ତଳକୁ ଖସି ପଡ଼ିଥିବ। ଇଏ ଆଜିର ସବୁଠୁ ବଡ଼ ବିସ୍ମୟ। ରାଧାକୃଷ୍ଣ ଥିଲେ, ଅଛନ୍ତି ଆଉ ରହିବେ। ରାଧାକୃଷ୍ଣଙ୍କ ପ୍ରେମ ଜୀବନକୁ ଗଲେ, ରାସକୁ ଗଲେ, ମୋ ଓଡ଼ିଆ ସାହିତ୍ୟର ପଞ୍ଚସଖାମାନେ ତ ରାସକୁ ସାରି ଦେଇଛନ୍ତି, ମୁଁ ତେଣିକି ଯିବାକୁ ଚାହୁଁନି। କିନ୍ତୁ ଏଇ କଥାଟି ନିଶ୍ଚୟ କହିବାକୁ ଚାହିଁବି, ଯେତେବେଳେ ରାଧାଙ୍କର ମୃତ୍ୟୁକାଳ ଆସିଛି ଆଉ ରାଧା ବର୍ଷାନାରେ ଅଛନ୍ତି, ଉଦ୍ଧବ ଆସିଛନ୍ତି ଦେଖା କରିବାକୁ ରାଧାଙ୍କୁ। ରାଧା ଗୋଟାଏ ପତ୍ର ଲେଖିଛନ୍ତି ଦ୍ୱାରିକାଧୀଶଙ୍କୁ। ହେ ଦ୍ୱାରିକାର ରାଜା, ମୁଁ ତ ଗୋଟେ ସାଧାରଣ ଗୋପାଳୁଣୀ, ଗୌଡ଼ ଘରର ବୋହୂ, ମୋତେ ଲାଗୁନି ମୁଁ ଆଉ ବେଶୀ ଦିନ ବଞ୍ଚିବି। ମୋ ସ୍ୱାମୀ ଚନ୍ଦ୍ରସେନା ବି ଚାଲିଗଲେଣି, ମୁଁ ବୈଧବ୍ୟରେ ଅଛି। ମରିବା ଆଗରୁ ତମକୁ ଥରେ ଦେଖିବାକୁ ଚାହୁଁଛି। ଆଉ ଦ୍ୱାରିକାଧୀଶ ନିଜର ସମସ୍ତ କାମକୁ ପଛରେ ପକେଇ ଆସି ପହଞ୍ଚୁଛନ୍ତି ବର୍ଷାନାରେ। ଯେତେବେଳେ ରାଧାରାଣୀଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କ ପ୍ରେମ ଓଠକୁ ଓଠ ଛୁଇଁବା ପ୍ରେମ ନୁହେଁ, ଓଠକୁ ଗାଲ ଛୁଇଁବା ପ୍ରେମ ନୁହଁ, ପରସ୍ପରକୁ କୋଳେଇ ନେବାର ପ୍ରେମ ନୁହଁ, ଦେହି ପଦ ପଲ୍ଲବ ମୁଦାରମ। ପ୍ରେମିକ ପ୍ରେମିକାର ପାଦକୁ ମାଡ଼ି ବସିଲା, କହିଲା ତୁ ମୋ ପ୍ରେମିକା ନୁହଁ, ତୁ ମୋ ଦେବୀ। ପଚାରିଲେ, ରାଧାରାଣୀ ପ୍ରେମର ମହାଦେବୀ, ଶେଷ ଇଚ୍ଛା କ'ଣ? ନା ପୁଣି ପିଲାଦିନର ବଂଶୀ ଟିକେ ବଜାନ୍ତନି, ମୁଁ ଶୁଣନ୍ତି। ନଥାଉ ଯମୁନା, ମନ ଯମୁନା ନଈ ହେଇ ଉଚ୍ଛୁଳନ୍ତା, ନଥାଉ କଦମ୍ବ, ହୃଦୟର କଦମ୍ବ ନଇଁ ପଡ଼ନ୍ତା କୃଷ୍ଣ କୃଷ୍ଣ କହିକି। ବଜାଅ ଟିକେ ପିଲାଦିନର ବଂଶୀ। ବିଚରା କୃଷ୍ଣ ପିଲାଦିନର ବଂଶୀ ବଜେଇ ଚାଲିଲେ। ଆଉ ସେ ବଂଶୀ ଶୁଣୁ ଶୁଣୁ ପ୍ରେମର ମହାଦେବୀ ରାଧା ସବୁଦିନ ପାଇଁ ଆଖି ବୁଜିଲେ। ଯେତେବେଳେ ରାଧା ମରିଗଲେ, ଉଦ୍ଧବ କାନ୍ଦିବାକୁ ଲାଗିଲେ, କୃଷ୍ଣ କାନ୍ଦୁନାହାନ୍ତି, ଓଠରେ ସ୍ମିତ ହାସ୍ୟ। ଉଦ୍ଧବ ପଚାରୁଛି, ପ୍ରଭୁ ରାଧାରାଣୀ ଚାଲିଗଲେ, ଆପଣ କାନ୍ଦୁନାହାନ୍ତି? ନା କିଏ କହିଲା ରାଧା ଚାଲିଗଲା? ରାଧା ତ ଅଛି ମୋ ହୃଦୟରେ। ଯେଉଁ ପର୍ଯ୍ୟନ୍ତ ପୃଥିବୀରେ ପ୍ରେମ ରହିବ ସେଇ ପର୍ଯ୍ୟନ୍ତ ରାଧା ରହିବ। ଏଇଟା ହେଉଛି ରାସ। ଆଜି ବି ଓଡ଼ିଶାରେ ମହାପ୍ରଭୁ ଶ୍ରୀଜଗନ୍ନାଥ ରାଧାରାଣୀଙ୍କ ସହିତ ରାସ କରନ୍ତି, ଏକଥା କ୍ୱଚିତ ଲୋକ ଜାଣନ୍ତି। ଗୁଣ୍ଡିଚାରୁ ବାହୁଡ଼ା, ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ରାସ ହୁଏ ତାକୁ କୁହାଯାଏ ନବରାସ ବା ମହାରାସ, ଶରତ ରାସକୁ ଛାଡ଼ିକି ମହାପ୍ରଭୁ ଶ୍ରୀଜଗନ୍ନାଥ ରାଧାରାଣୀଙ୍କ ସହିତ ରାସ କରନ୍ତି। ପ୍ରେମର ମୃତ୍ୟୁ ନାହିଁ। ଯେଉଁ ପର୍ଯ୍ୟନ୍ତ ପ୍ରେମ ଅଛି ସେ ପର୍ଯ୍ୟନ୍ତ ରାଧା ରହିବେ।
ଯେଉଁ ପର୍ଯ୍ୟନ୍ତ ପ୍ରେମ ଅଛି ସେ ପର୍ଯ୍ୟନ୍ତ କୃଷ୍ଣ ରହିବେ, ଆଉ ଯେଉଁ ପର୍ଯ୍ୟନ୍ତ ପ୍ରେମ ଆଉ ରାଧାକୃଷ୍ଣ ଅଛନ୍ତି ଏ ଦୁଇ ଜଣଙ୍କ ଭିତରେ ଅଖଣ୍ଡ ପ୍ରତିଭା ନିଶ୍ଚୟ ରହିବେ।
ବହୁତ ବହୁତ ଧନ୍ୟବାଦ ସାର୍। ବିରଞ୍ଚି ସାର୍, କ'ଣ କହିବେ ଆମ କଳାକାରମାନଙ୍କ ଆଉ ତାଙ୍କ ଅଭିନୟ ବିଷୟରେ?
କୁନି ରାଧା, ଲଳିତା କୁନି, ଆମ ଘରକୁ ଯିବ ମୋ ସାଙ୍ଗରେ, କିଛି କହିବା ପାଇଁ ନାହିଁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ତୁମମାନଙ୍କ ଭବିଷ୍ୟତ ଭଲ ହଉ।
ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଆପଣ କ'ଣ କହିବେ ନାଟିକାକୁ ନେଇକି?
ନାଟିକାରେ ଇଏ ରାଧା ଓ ଲଳିତାଙ୍କୁ ଦେଖି ମୁଁ ତାଙ୍କ ବାପା ମାଆଙ୍କର ସୁକୃତ କଥା ଚିନ୍ତା କରୁଛି। ଧନ୍ୟ ସେ ବାପା ମା ଯିଏ ଏଭଳି ପ୍ରତିଭା ଦୀପ୍ତା ଦୁଇ କନ୍ୟାଙ୍କୁ ଏ ଓଡ଼ିଶା ଭୂମିରେ ପ୍ରତିଷ୍ଠା କରିଛନ୍ତି। ଏ କଳା ଜଗତ ପାଇଁ ଏକ ଅମୂଲ୍ୟ ରତ୍ନ ଦୁଇଟି। ବର୍ତ୍ତମାନ ଯିବା ରାଧାଙ୍କ ପାଖକୁ। ରାଧା ଏବଂ ଲଳିତାଙ୍କର କଥୋପକଥନ ଯାହା ଭଗବାନ କୃଷ୍ଣଙ୍କ ସମ୍ବନ୍ଧୀୟ, ରାଧାଙ୍କର ଚେତାଶୂନ୍ୟ ହେବା ଏବଂ ଖରାପ ତୁ ହେଲୁରେ ଖେଳାଲୋଳା ଖଞ୍ଜନାକ୍ଷୀ, ବଡ଼ ସୁନ୍ଦର ପଦଟିଏ ଲେଖିଛନ୍ତି ଉତ୍କଳୀୟ ବୈଷ୍ଣବ କବି ଦୀନକୃଷ୍ଣ ଦାସ। କେଉଁ ଗୋପୀ ମୂର୍ତ୍ତି ନାଇଁ ବୋଲନ୍ତି ତ୍ୱଙ୍ଗ କାମ ସରୋବର, କାନ୍ତି ସ୍ୱଚ୍ଛ ଜଳ କେଶ ଶୈବାଳ, କାନ୍ତି ସ୍ୱଚ୍ଛ ଜଳ କେଶ, ଆଜି ବଦନ କମଳ ପରାୟ, କମଳା ନୟନ ଯୁଗଳ ସର୍ଫରି, କୁଚ ଚକ୍ରବାକ ନଖ କହ୍ଲାରକ, କୁଚ ଚକ୍ରବାକ ନଖ ସକଳ ଜନ ମନହାରୀ, କମଳା ନୟନ ଯୁଗଳ ସର୍ଫରି। ଲଳିତା କହିଲେ, ରାଧା, ଇଏ ଦେହ ତୋର ଦେହ ନୁହଁ, ଏଇଟା ଗୋଟେ ପୋଖରୀ। ଦୀନକୃଷ୍ଣ ଉତ୍କଳୀୟ ବୈଷ୍ଣବ କବି। କେମିତି ନା ତୋ ଶରୀର କାନ୍ତି ସ୍ୱଚ୍ଛ ଜଳ, ତୋ କେଶ ଶୈବାଳ, ତୋ ମୁଖଟା ହେଉଛି ପଦ୍ମ, ତୋ ନୟନ ଯୁଗଳ ହେଉଛି ସର୍ପରି ଦଣ୍ଡିକିରି ମାଛ, ତୋ ନଖ କହ୍ଲାରକ ନୀଳ କଇଁ। ତୁ ହେଉଛୁ ସକଳ ଜନମନହାରୀ ନୁହେଁ, ତୁ କୃଷ୍ଣ ଜନମନହାରୀ। ରାଧା କେବଳ କୃଷ୍ଣ ପାଇଁ। କାହିଁକି ରାଧା ଜନ୍ମ ହେଲେ ତାଙ୍କ ଆଖି ପିଟିନି କି ପାଟି ପିଟିନି। 3 ଦିନ ଅପେକ୍ଷା କଲେ, ପୂର୍ଣ୍ଣମାସୀ ଗଲେ, ଯଶୋଦାଙ୍କୁ ନିମନ୍ତ୍ରଣ କଲେ, ନନ୍ଦ ଯଶୋଦା ଆସିଲେ, କହିଲେ କୃଷ୍ଣଙ୍କୁ କାଖରେ ଘେନି ନନ୍ଦରାଣୀ, କାଖରେ କୃଷ୍ଣଙ୍କୁ ଆଣିଛନ୍ତି। ଦେଖନ୍ତୁ ଏ ରାଧାକୃଷ୍ଣଙ୍କର ପ୍ରେମ। ବିଲୋକନ୍ତେ ବିଲୋକିଲେ କୃଷ୍ଣ ମୁଖ। ଭଗବାନ କୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ଯାଇ ଚୁପ୍ କିରି କହିଲେ, ରାଧେ ଆଖି ଖୋଲୁନ, ଖୋଲ, ମୁଁ ଆସିଲିଣି। ସେ କାହିଁ ଶୁଣିବେ, ତାଙ୍କର ତ ଆଖି ପଡ଼ିଛି, ପାଟି ପଡ଼ିଛି। ତମେ ପଣ କରିଥିଲ, ପ୍ରଥମେ ମୋତେ ଛୁଇଁବ, ପ୍ରଥମେ ମୋତେ ଦେଖିବ, ପ୍ରଥମେ ମୋ ଉଚ୍ଚିଷ୍ଟ ଭୋଜନ କରିବ। ଭଗବାନ କୃଷ୍ଣ ଛୁଇଁ ଦେଲେ, ରାଧାଙ୍କ ଆଖି ଖୋଲିଗଲା। ସଙ୍ଗେ ସଙ୍ଗେ ଚିତ୍କାର କଲେ। ଭଗବାନ ବିଚାର କଲେ, ଆରେ ରାଧା ତ କାନ୍ଦିଲାଣି, ମୋ ପିଠିରେ ମାଡ଼ ବାଜିବ। ଭଗବାନ ମାୟରେ କାନ୍ଦିଲେ। ମା ଯଶୋଦା ନେଲେ, ଭଗବାନ କୃଷ୍ଣଙ୍କୁ କୋଳେଇ ନେଲେ, ସ୍ତନ୍ୟପାନ କରେଇଲେ। ମାଙ୍କର ଉଦ୍ଦେଶ୍ୟ ପ୍ରଭୁର ଉଚ୍ଚିଷ୍ଟ ଖାଇବେ। ଏତିକି ବେଳେ ପିଲାଟାକୁ ତ ଜନ୍ମ କରିନାହାନ୍ତି ନା କୀର୍ତ୍ତିଦା ବୃଷଭାନୁ ପତ୍ନୀ, ତେଣୁ ଚିନ୍ତା ପଡ଼ିଲା, ଝିଅଟା ବି କାନ୍ଦୁଛି। ଈଶ୍ୱରଙ୍କର ଲୀଳା ବଡ଼ ବିଚିତ୍ର। ଜନ୍ମ ହେବା ପୂର୍ବରୁ ମା ପାଖରେ ଖାଦ୍ୟ, କୀର୍ତ୍ତିଦା ଜନ୍ମ କରିନାହାନ୍ତି, ଖାଦ୍ୟ କୋଉଠୁ ଆସିବ? ନନ୍ଦ କହିଲେ, ଯଶୋଦେ, ଏ ପିଲାଟାକୁ ଟିକେ ଦିଅ। ଏ ତ ମାର ମନ ଜଗତରେ ଯେତେ ମା ନିଜ ପିଲା ପାଇଁ ସମର୍ପିତା ଦବ ଯେ, ଏ ପାଖଟା ପୁରା ଅଛି, ଏ ପାଖଟା ଅଧା ଯାଇଛି। ସଙ୍ଗେ ସଙ୍ଗେ କୃଷ୍ଣ ଭଗବାନଙ୍କୁ ଡାହାଣକୁ ଆଣିଲେ, କୀର୍ତ୍ତିଦା ଲୋ ଦେ। ରାଧା ମଧ୍ୟ ପ୍ରଭୁର ଅମୃତ ପାଇଗଲେ। ରାଧାଙ୍କ ଜନ୍ମ କୃଷ୍ଣଙ୍କ ପାଇଁ ପ୍ରଥମ ଦର୍ଶନ, ପ୍ରଥମ ଶ୍ରବଣ, ପ୍ରଥମ ସ୍ପର୍ଶ। ଜୟ ଶ୍ରୀକୃଷ୍ଣ।
ରାଧାଙ୍କଠୁ ସମ୍ବାଦ ନେଇ ଲଳିତା ପହଞ୍ଚିଲେ କୃଷ୍ଣଙ୍କ ପାଖରେ। କୃଷ୍ଣଙ୍କ ପାଖରେ ପହଞ୍ଚିଲା ପରେ ସେ କ'ଣ ଦେଖିଲେ, କୃଷ୍ଣଙ୍କୁ କେଉଁ ଅବସ୍ଥାରେ ଦେଖିଲେ, ଆଉ ତାପରେ କ'ଣ ହେଲା?
ରାଧା, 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 ରାଧା।
ଆହା, ତୁମର କି ଅବସ୍ଥା କୃଷ୍ଣଚନ୍ଦ୍ର?
ଏ ଲଳିତା, ଲଳିତା ତୁମେ?
ହଁ ଗୋପେନ୍ଦ୍ର, ମୁଁ ଆଉ କେହି ନୁହଁ, ଶ୍ରୀ ରାଧାଙ୍କ ପ୍ରିୟ ସଖୀ ଲଳିତା। ତୁମର ଏ କି ଅବସ୍ଥା ହେଇଛି କାନୁ?
ନାଇଁ, ମୋର ସେମିତି କିଛି ହେଇନି।
ଲୁଚଉଛ କାହିଁକି?
ଲୁଚେଇଲି କ'ଣ ସଖୀ?
ମୁଁ ପରା ଏଇଠି ଆସିଲା ବେଳେ ତମ ନିଶ୍ୱାସ ଉଠୁଥିଲା ପଡୁଥିଲା, ଉଠୁଥିଲା ପଡୁଥିଲା। ମୁଁ କଣ ମିଛ କହୁଛି?
ତୁମେ ଏଠିକି ଆସିଲ ସଖୀ, ମୁଁ କେତେ ଖୁସି।
ମାତ୍ର ମୁଁ ମୋଟେ ଖୁସି ନୁହଁ। ଏଇ ଅଭ୍ୟାସ ଛାଡ଼। ଏ ବୃନ୍ଦାବନ ସ୍ଥଳୀ ତୁମ ପାଇଁ ଭଲ ଜାଗା ନୁହେଁ। ଏ ଯମୁନା କୂଳର ଥଣ୍ଡା ପବନ ତୁମ ଦେହରେ ମୋଟେ ଯାଉନି। ସତ କହିଲ, ତୁମେ କାଲି ରାତିରେ ଶୋଇଛ?
କାଲି ରାତିରେ?
ମୁଁ ଜାଣେ ତୁମେ ଶୋଇନ। ଆଉ କେମିତି ଦେଖିବି ତୁମକୁ? ତୁମେ ପରା ଏଇଠିକି ଆସିଲା ବେଳେ ଆଖି ବନ୍ଦ କରି ଛଟପଟ ଛଟପଟ ହଉଥିଲ।
ତୁମର ନିଶ୍ଚୟ ଭ୍ରମ ହେଇଛି ଲଳିତା। ଚାହିଁଲ, ମୋ ଦେହକୁ ଟିକେ ଭଲ କରି ଚାହିଁଲ।
ଆରେ ତୁମେ ମତେ ଦେଖିବା ପୂର୍ବରୁ ମୁଁ ତୁମକୁ ଦେଖିଛି।
ନାଇଁ ଲଳିତା, ମୋର ସେମିତି କିଛି ହେଇନି। ତମେ କ'ଣ କହୁଛ? କ'ଣ ଲଳିତା, ଏ ଯମୁନା କୂଳର ଥଣ୍ଡା ପବନ ଯୋଗୁଁ ମୋର ଟିକିଏ ହେଲେ ବି ମନ ଦୁଃଖ ନାହିଁ।
କାହିଁକି?
ଜଣେ ଯେତେବେଳେ ଆଉ ଜଣଙ୍କ ଆଶାରେ ବସି ରହି ନିଜ କଥା ଭୁଲି ଯାଇଥାଏ, ତାର ଦୁଃଖ କରିବାକୁ ବେଳ କାଇଁ?
କିଏ ସେ ଆଉ ଜଣଙ୍କ?
ତୁମେ ଲଳିତା, ତୁମେ।
ମୁଁ?
ହଁ, ତମେ।
ତୁମେ ନନ୍ଦନନ୍ଦନ ଶ୍ରୀକୃଷ୍ଣ ମୋ ବାଟ ଚାହିଁ ବସିଥିଲ, ମୁଁ ମରିଯାଉଥାଏ ଲୋ।
ମୁଁ ସତ କହୁଛି ଲଳିତା, ତମରି ବାଟକୁ ଚାହିଁ ବସିଥିଲି।
କହିବଟି କହିବଟି, ମୋ ଠାରେ ତୁମର କି କାମ?
ନାଇଁ, କିଛି ନାଇଁ।
ଦେଖ, କଥା ନ ଆରମ୍ଭ ହଉଣୁ ତୁତୁ ନାଇଁ ନାଇଁ କଲଣି, ଆଉ କହିବ ବା କଣ?
ମୁଁ କ'ଣ କହୁଥିଲି କି ଲଳିତା, ତୁମେ ତ ଏଠିକି ଆସିଲ, ଏଇ ଗୋପପୁରର ସମ୍ବାଦ କ'ଣ?
ଗୋପପୁରର ସମ୍ବାଦ?
ଆରେ ଏଇ ଗୋପ ବାଳକଙ୍କ ସମ୍ବାଦ।
କଣ କହୁଛ, ଗୋପ ବାଳକମାନଙ୍କ ସମ୍ବାଦ? ଆଉ ଥରେ କହିବଟି।
ନାଇଁ, ଗୋପୀମାନଙ୍କ ସମ୍ବାଦ।
ହେ ଗୋପୀନାଥ, ହେ ଗୋପ ସୁନ୍ଦର, ମା ଯଶୋଦା ହାତ ପରସା ସରଲ ବଣି ଖାଇ ବୃନ୍ଦାବନରେ ମୁହଁ ପୋଛିବା ଲୋକ, ତୁମକୁ ଗୋପପୁର ଏତେ ଦୂର ହୋଇଗଲା ଯେ ଗୋପୀମାନଙ୍କ ସମ୍ବାଦ ମୋଠୁ ଶୁଣ ବୋଲି ମୋ ବାଟ ଚାହିଁ ବସିଛ।
ନାଇଁ ନାଇଁ ଲଳିତା, କଥା କ'ଣ କି, ମୁଁ ଗୋଟିଏ କଥା କହୁ କହୁ ଆଉ ଗୋଟେ କଥା ଆପେ ଆପେ କହି ହେଇଗଲା।
ଏମିତି ଆପେ ଆପେ କହି ହେଇଗଲା? କେଜାଣି ହୋଇଥିବ। ଯୋଉଗୁଡ଼ାକ ମିଛ କଥା, ଛଳ କଥା, ସେସବୁ ଆପେ ଆପେ କହି ହେଇଯାଏ।
ନାଇଁ ଲଳିତା,
କଣ କହୁଛ ତୁମେ?
ତୁମେ ସେତେବେଳେ କହୁଥିଲ ନା ମୋ ଦେହ କଥା?
ହଁ, ତାହେଲେ ତମେ ସତରେ ଲୁଚଉଥିଲ?
ହଁ, ଦିନେ ମୁଁ ବଜ୍ରଦଣ୍ଡରେ ଯାଉଛି, ହଠାତ୍ ଗୋଟେ ଦୁଇତଳ ଇନ୍ଦ୍ରମଣି ପ୍ରାସାଦ ଉପରେ ମୋର ଆଖି ପଡ଼ିଲା। ଖୁବ୍ ସୁନ୍ଦର ମନୋହର ପ୍ରାସାଦଟେ, ଉପରେ ନୀଳବର୍ଣ୍ଣର ପତାକା ଉଡ଼ୁଛି। ମୁଁ ଦେଖୁଥାଏ, ହଠାତ୍ ମୋ ଆଖି ତଳ ମହଲାର ଝରକା ଉପରକୁ ଟାଣି ହୋଇ ଆସିଲା। ଘର ଭିତରେ ଯେମିତି ବିଜୁଳିର ଆଲୋକ ଝଲସି ଉଠୁଛି। ମୋ ଆଖି ମୁଗ୍ଧ ହୋଇଗଲା।
ସେଇଠୁ?
ମୁଁ ଆଖି ଖୋଲି ଦେଖେ ତ ଗୋଟେ ପରମ ସୁନ୍ଦରୀ ଯୁବତୀ ସେ ଘରୁ ଅନ୍ୟ ଘରକୁ ଚାଲି ଯାଉଛି।
ତା ଘର ତା ଇଚ୍ଛା, ସେ ଘରକୁ ହେଲା କି ସେ ଘରକୁ ହେଲା, ତୁମର ସେଇଠୁ କଣ ଗଲା?
ସେ ମୁଖମଣ୍ଡଳ ମୁଖ ନୁହେଁ, ତାର ସେ ଚନ୍ଦ୍ରବିମ୍ବ ନୟନ ନୟନ ନୁହେଁ, ନୀଳ ପଦ୍ମ। ତାଙ୍କୁ ଦେଖିଲା ପରେ ମୋର ଏଇ ଅବସ୍ଥା। ଶୟନ ନାହିଁ, ବ୍ୟାସନ ନାହିଁ, ଭୋଜନ ନାହିଁ, କଦମ୍ବର ବାସ, ବୃନ୍ଦାବନର ଶୋଭା ସବୁ ମିଛ ପରି ଲାଗୁଛି, ସବୁ ତୁଚ୍ଛ।
ସେଠି ଇନ୍ଦ୍ରନ ମଣିରେ ତା ଅବସ୍ଥା ସେମିତି, ଏଠି ବୃନ୍ଦାବନ କୁଞ୍ଜବନରେ ୟାଙ୍କ ଅବସ୍ଥା ଏମିତି।
କଣ ଭାବୁଛ ଲଳିତା?
ନାଇଁ କିଶୋରୀ ଚନ୍ଦ୍ର, ଏ ରୋଗ ଜାଣି ତ ଏମିତିକା, ଆଉ ଏଥିରୁ କାହାର ଯେ କଣ ବଳ ଅଛି?
ଲଳିତା, ଲଳିତା, ମୋ କଥା ଶୁଣ ଲଳିତା।
କଣ? ମୁଁ ତୁମରି କାମରେ ଯାଉଛି।
ମୋ କାମରେ?
ହଁ।
ମୁଁ ଜାଣେ ଲଳିତା, ମୋ ପ୍ରତି ତମର ଏଇ ଅନୁଗ୍ରହ ରହିଛି।
ତୁମେ ନ ଖାଇ ନ ପିଇ କେତେ ଦିନ ରହିପାରିବ? ମୁଁ ଯାଉଛି ମା ଯଶୋଦାକୁ ଡାକିବି, ସେ ତାଙ୍କ ନିଜ ଗେହ୍ଲା କଳା କାହ୍ନୁକୁ ତାଙ୍କ ଅବସ୍ଥା ଟିକେ ନିଜ ଆଖିରେ ଦେଖନ୍ତୁ।
ଏ ତୁମେ କଣ କହୁଛ ଲଳିତା? ମୋ ଯଶୋଦା ମା କଣ କରିବେ? ମୋ ଭାଗ୍ୟର ଡୋରି ତ ତୁମରି ହାତରେ।
କଣ ମୋରି ହାତରେ? ଇନ୍ଦ୍ରନ ମଣିରେ କାହାକୁ ଦେଖିଲ? ଦାଇ ମୁଁ।
ତୁମେ କଣ ଜାଣିନ ସେ କିଏ?
ମୁଁ କାହିଁ ଜାଣିବି? ଜାଣିବାରେ ଦରକାର ବା ମୁଁ କଣ?
ସେ ଆଉ କେହି ନୁହନ୍ତି ସଖୀ, ସେ ହେଉଛନ୍ତି ବୃଷଭାନୁର ରାଜଜେମା ବଜ୍ରେଶ୍ୱରୀ ଶ୍ରୀ ରାଧା।
ଓହୋ।
ଆଉ ତୁମେ ହେଉଛ ତାଙ୍କ ସହଚାରୀ, ତାଙ୍କ ପ୍ରିୟ ବଦନୀ ସଖୀ ଲଳିତା।
ପ୍ରିୟବାଦିନୀ କିଏ? ମୁଁ?
ହଁ, ତମେ।
ତା ଅର୍ଥ ମୁଁ ମିଠା ମିଠା କଥା କହେ?
ଏ କଥା ଗୋପନଗରରେ କିଏ ନ ଜାଣେ?
ଯେ ଜାଣିବାର କଥା ଜାଣୁ, ତୁମେ ଏକଥା ନ ଜାଣିଲେ ଭଲ।
ଶୁଣ ଲଳିତା, ମୋର ଯାହା ଜାଣିବାର ଅଛି ମୁଁ ଜାଣିଛି।
ତୁମେ କଣ ଜାଣିଛ? ଏକଥା ଯଦି ଏତେ ଦୂର ଗଲାଣି ମୋହନ, ବିଷ ଜହର ଖାଇବା ଲୋକ ଅବସ୍ଥା ଯାହା ହୁଏ, ଏଠି ତୁମେ ସୁବର୍ଣ୍ଣ ପ୍ରତିମାଟିକୁ ଦେଖି ତୁମ ଅବସ୍ଥା ସେଇଆ ହେଲାଣି।
ତାଠାରୁ ବି ଅଧିକା ସଖୀ।
ଏ ଗୋପପୁରରେ କଣ ଯେ ଘଟି ଯାଉଛି, ଆଉ ଏଠି କିଏ ଘର ଦ୍ୱାର କରି ରହିବେନି।
ସମସ୍ତେ ରହିବେ ପ୍ରିୟ ସଖୀ ଲଳିତା। ରାଧାଙ୍କ ଦର୍ଶନ ବିନା ମୁଁ ଏକା ରହିବିନି।
ମୁଁ କଣ ତୁମକୁ ଆକଟ କରି ରଖିଛି ବଂଶୀଧର? ହଁ, ତୁମେ ମତେ ଏକଥା କହୁଛ?
ମୁଁ ତମକୁ କରପଟି କହୁଛି ଲଳିତା, ତୁମେ ତୁମର ଏ ନାସ୍ତିକ ବାଣୀ ମତେ ଆଉ ଶୁଣାଅ ନାହିଁ।
ତୁମେ କଣ କହୁଛ? ମୁଁ କଣ କରିବି?
ଲଳିତା, ବ୍ରଜଶ୍ରୀ ରହିଲେ ପ୍ରାସାଦରେ, ମୁଁ ରହିଲି ଏଇ ବୃନ୍ଦାବନରେ। ଆମର ଆଶା ଭରସା ହେଉଛ ତୁମେ। ତୁମେ ହିଁ ଶ୍ରୀ ରାଧାଙ୍କୁ ଏଇ ବୃନ୍ଦାବନକୁ ଆଣି ଆମର ମିଳନ କରାଅ।
ରାଧା କୂଳର ବୋହୂ ଶାଶୁ ନଣନ୍ଦ ନେଇ ଘର କରୁଛି, ତୁମର ଟିକେ ଆଚାର ବିଚାର ନାହିଁ, ଡର ଭୟ ନାହିଁ? ତୁମେ ବଂଶୀ ଫୁଙ୍କି ମୋହନ ସ୍ୱରରେ ମନ କିଣିବାରେ ଧୁରନ୍ଧର। ତୁମ ସେଇ ବଂଶୀ ସ୍ୱର ଫୁଙ୍କି ସେଇ ଚନ୍ଦ୍ରବଦନୀ ମୃଗନୟନୀ କଟୁ ମଧ୍ୟମା କୁଦନ୍ତି, ତାକୁ ଏଠି ଡାକ, ସେ ଚତୁରୀ ରାଧିକାକୁ, ସେ ଆସୁ।
ସୁନ୍ଦର ଅଭିନୟ, ବହୁତ ଭଲ ଅଭିନୟ ଥିଲା, ବିଷୟବସ୍ତୁ ବି ବହୁତ ସୁନ୍ଦର ଥିଲା। ଶରଣାରବିନ୍ଦ ସାର୍ଙ୍କୁ ପଚାରି ବୁଝିବି ନାଟିକାଟି ବିଷୟରେ। ସାର୍, କ'ଣ କହିବେ?
ଭଲ ଲାଗିଲା, ପ୍ରଭାବଶାଳୀ କୃଷ୍ଣ ଆଉ ଲଳିତାଙ୍କର ଅଭିନୟ। ବେଶୀ ଭଲ ଲାଗିଲା ଲଳିତାଙ୍କର ଚପଳତା। ଲଳିତାଙ୍କ ଚପଳତାକୁ ନେଇ ମକର ଦାସ ନାମକ ଜଣେ କବି ଅଛନ୍ତି, ତାଙ୍କୁ ଓଡ଼ିଶାର କ୍ୱଚିତ ଲୋକ ଜାଣନ୍ତି ମକରଙ୍କୁ। ଆଚ୍ଛା ହଳେ ଆଖି ପାଇଛ ମଣିମା, ଆଚ୍ଛା ହଳେ ଆଖି ପାଇଛ, ଯିଏ ଦେଖୁଅଛି ସିଏ କହୁଅଛି, ତମେ କାଳେ ତାକୁ ଚାହିଁଛ। ଇଏ ମକର ଦାସଙ୍କ ଲେଖା। ହକ କଥା ଯେଣୁ ମକରା କହିଲା, ପଣ୍ଡିତ ଦେଲେଣି ନରକେ ଦୁଃଖ, ହାତ ଟେକିଦେଲେ ଭାତ ଯଦି ମିଳେ, କି ଲାଭ ଗାଇବା 100 ଶ୍ଳୋକ। ସିଏ ତାଙ୍କର ଆଳାପ ଅଛି, କୃଷ୍ଣ ଲଳିତା ଆଳାପ ନାମକ ଗୋଟେ କ୍ଷୁଦ୍ର କାବ୍ୟ। ସେ କାବ୍ୟର ବେଶୀ ଧାଡ଼ି ମୋର ମନ ନାହିଁ, 2-3 ଧାଡ଼ି ମନେ ଅଛି। ସେତିକିରୁ ରାଧା ଲଳିତାଙ୍କର ସମ୍ପର୍କ ବୁଝିହେବ। ଲଳିତା ଆଲୋ ଲଳିତା, ରାଧାରାଣୀଙ୍କୁ ତୁ ଝୁରି ଝୁରି ମୁହିଁ ହେଇଗଲିଣି ଯେ ସଳିତା, ଲଳିତା ଆଲୋ ଲଳିତା। ରାଧାକୁ ପଚାରି ବୁଝିବୁ କାଲିକି, କାହା ନାଁ ନେଇ ପିନ୍ଧୁଛୁ ସେ ପାଦ ଅଳତା, ଲଳିତା ଆଲୋ ଲଳିତା। ଆଉ ଲଳିତା କହୁଛନ୍ତି, ଖାଲି କ'ଣ ଅଳତା କଥା କହୁଛୁ, ସେ ସିନ୍ଦୁର ପିନ୍ଧୁଛି ତୋ ନାଁରେ, ସେ ଓଢ଼ଣା ନାଉଛି ତୋ ନାଁରେ, ଆଉ ଜାଣିଛୁ କାଲିଠୁ ତା ଝରକା ବନ୍ଦ ହେଇଯାଇଛି। ନା ଝରକା କାହିଁକି ବନ୍ଦ ହେଇଛି? ନା ଝରକା ଖୋଲିଦେଲେ ନୀଳ ଆକାଶ ଦିଶୁଛି ତ, ନୀଳ ଆକାଶ ଦେଖିଲେ ତାର ତୁ ମନେ ପଡ଼ୁଛୁ, ତା ଝରକା ବନ୍ଦ। ଆମ ସବୁ ସଖୀମାନଙ୍କୁ କହିଛି କେହି ନୀଳ ଶାଢ଼ୀ ପିନ୍ଧିବନି। ନା କାହିଁକି? ନା ତମେ ନୀଳ ଶାଢ଼ୀ ପିନ୍ଧିଲେ ମୋର ମୋ ଶ୍ୟାମ କଥା ମନେ ପଡ଼ୁଛି। ଆଉ ସମସ୍ତଙ୍କୁ କହିଛି ଯେଉଁମାନେ ନୀଳ ନୟନ ଆମ କୋଠରୀକି ଆସିବନି। ନା କାହିଁ? ନା ନୀଳ ଯେଉଁଠି ମୋ କାହ୍ନୁ ସେଇଠି। ରାଧା ଯେତିକି ବଡ଼ ପ୍ରେମିକା, ଯଦି ଆପଣ ଭାଗବତୀୟ ଶାସ୍ତ୍ରକୁ ଯିବେ, ଯଦି ଆପଣ ରାଧାକୃଷ୍ଣଙ୍କ ପ୍ରେମଲୀଳାକୁ ଯିବେ, 3 ଜଣ ସଖୀ ଆସିବେ ରାଧାଙ୍କ ପାଖାପାଖି, ଜଣେ ଲଳିତା, ଜଣେ ଦୂତୀ, ଜଣେ ବିଶାଖା। ଲଳିତା ତ ଲଳିତା, ଯେତେବେଳେ କୃଷ୍ଣଙ୍କର ବଂଶୀ ବାଜିଲା ରାତି ଅଧ, ଦୂତୀର ଇଚ୍ଛା ହେଲା ମୁଁ ଯାଉଛି ପଳେଇବି, କୃଷ୍ଣ ବଂଶୀ ବଜେଇଲାଣି, ସମସ୍ତେ ରାସ କରିବେଣି, ଏବେ ଯମୁନା ଉଛୁଳୁଥିବ, କଦମ୍ବ ନଇଁଥିବ, କୃଷ୍ଣର ମୋହନ ବଂଶୀ ଶୁଭୁଥିବ, ରାଧା ଏବେ କୃଷ୍ଣଙ୍କ ବାହୁରେ ଆଉଜି ହେଇଥିବ, ଆହା ପରିବେଶ କେଡ଼େ ମଧୁମୟ ହେଇଥିବ। ଲୁଚୁ ଲୁଚି ସ୍ୱାମୀକି କବାଟ ଦେଇକି ପଳେଇ ଯିବାକୁ ବାହାରିଲା। ଗଲାବେଳେ ସ୍ୱାମୀ ଚେଇଁକି ରହିଥିଲା, କୁଆଡ଼େ ଯାଉଛୁ ତୁ ଆଜି ଦେଖିବି, ମାଡ଼ି ବସିଲା। କହିଲା ଯିବୁ କି କୃଷ୍ଣ ପାଖକୁ? ଆଉ କୃଷ୍ଣ ନା ଧର ନା, ଚାଲ। ନେଇକି ଗୁହାଳ ଘରେ ଗୋଟେ ଗାଈ ଖୁଣ୍ଟରେ ବାନ୍ଧିଦେଲା। କହିଲା ଆଜି ତୁ ଏଇଠି ଥା, ମୁଁ ଘରେ ଶୋଉଛି, ଦେଖିବା ତୁ କୋଉ କୃଷ୍ଣ ପାଖକୁ ଯିବୁ। ବନ୍ଧା ହେଇଛି ଦୂତୀ, ବାଜୁଛି କୃଷ୍ଣର ବଂଶୀ, ଶୁଭୁଛି ରାସ। ଦୂତୀ କହିଲା ସେ ଜୀବ ଥାଇ ଲାଭ ନାହିଁ, ଯଦି ଗୋବିନ୍ଦେ ଭାବ ନାହିଁ, ତୋର ରାସ ଚାଲିଛି, ମୁଁ ଏଠି ବନ୍ଧା ହେଇ ରହିବି, ଛି ଥୁ ଏ ଜୀବନକୁ। ଦୂତୀ ସେ ଗାଈ ଖୁଣ୍ଟରେ ନିଜ ମୁଣ୍ଡକୁ ବାଡ଼େଇ ଦେଲା, ଦି ଖଣ୍ଡ ହେଇଗଲା ମୁଣ୍ଡ। ରାଧାରାଣୀ କୃଷ୍ଣଙ୍କୁ ଧରିକି ଠିଆ ହେଇଛନ୍ତି। କୃଷ୍ଣଙ୍କର ଗୋଟିଏ ଆଖିରେ ହସ ଆଉ ଗୋଟିଏ ଆଖିରେ ଲୁହ। ପଚାରିଲେ ରାଧାରାଣୀ, ଗୋଟିଏ ଆଖିରେ ହସୁଛ? ନା ମୁଁ ହସୁଛି ଏଇଥିପାଇଁ, ମୋତେ ଜଣେ କେହି ଏତେ ଭଲ ପାଏ, ମୋ ରାସ ପାଇଁ ପ୍ରାଣ ଦେଇପାରେ। ନା କାନ୍ଦୁଛ କ'ଣ ପାଇଁ? ନା କାନ୍ଦୁଛି ଏଇଥିପାଇଁ, ସ୍ୱାମୀ ସଂସାରକୁ ପର କରି ମୋ ପାଖକୁ କେହି ଧାଇଁ ଆସିପାରେ। ନା କ'ଣ ହେଇଛି କୁହ? ନା ଦୂତୀ ଆଉ ନାହିଁ, ଗାଈ ଖୁଣ୍ଟରେ ମୁଣ୍ଡ ବାଡ଼େଇ ତା ମୁଣ୍ଡ ଦି ଫାଳ ହେଇଯାଇଛି। ରାଧା ଦୂରେଇ ଆସିଲେ କୃଷ୍ଣଙ୍କ ପାଖରୁ ଚାରିପାଦ। କହିଲେ ଇଏ ତମ ରସରାସ ରସିକେନ୍ଦ୍ର ମୌଳି ପଣ, ଇଏ ତମ କୃଷ୍ଣତ୍ୱ, ଇଏ ତମ ପ୍ରେମ ପଣିଆ, ଯିଏ ତମକୁ ଭଲ ପାଇବ ସିଏ ମରିବ। କହିଲେ ନା ଦୂତୀ ମରିବନି। ନା ଆଉ ଦୂତୀର ଗୋଟାଏ କେଶକୁ ମୋ ମଥାରେ ମୁଁ ସ୍ଥାନ ଦେବି ଏବଂ ସେଇ କେଶରେ ମୟୂର ଚୂଳ ଆଜିଠୁ ବାନ୍ଧିବି, ମୋ ନାଁ ହବ ଦ୍ୟୁତି କେଶ। ଇଏ ହେଉଛନ୍ତି ଭଗବାନ କୃଷ୍ଣ, ଇଏ ତାଙ୍କ ରାସ। କୃଷ୍ଣ ଆଉ ଲଳିତା ମହାମାୟୀ ଉଭୟଙ୍କୁ ପ୍ରଣାମ, ଉଭୟ ବଢ଼ିଆ କଲ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟି କହିଲେ। ବିରଞ୍ଚି ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ ଓ ତାଙ୍କ ନାଟିକା ବିଷୟରେ?
ଶାନଦାର, ଜବରଦସ୍ତ, ଛପର ଫାଡ଼। ଏ ସ୍ୱର ତ କହିହେବନି, ତଥାପି କହିସାରିଲାଣି। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଏ ନାଟିକାକୁ ନେଇ କେମିତି ସମୀକ୍ଷା ରଖିବେ?
ପ୍ରେମର ଅନ୍ୟ ନାମ ତ୍ୟାଗ। ରାଧାଙ୍କ ଠାରୁ ଲଳିତା ବଡ଼ ହେଇଯାଇଛନ୍ତି ଏଇ କ୍ଷେତ୍ରରେ। ଦୁଇଟି ମନର ମିଳନକୁ ପ୍ରେମ କୁହାଯାଏ, ଦେହର ମିଳନକୁ ନୁହେଁ। ୱିଲିୟମ ସେକ୍ସପିୟର ବି ସେ କଥା କହିଛନ୍ତି, "Love is the marriage of two minds." କହିବାର କଥା, ଭଗବାନ କୃଷ୍ଣ ରାଧାଙ୍କ ବିରହରେ ବିରହୀ। ବର୍ତ୍ତମାନ ଭଗବାନ କୃଷ୍ଣ ବିରହୀ ଅବସ୍ଥା, ଯାହା ଲଳିତା ଚାଟୁକ୍ତି ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ସୁନ୍ଦର ପଦଟିଏ, ବାଲିଆ ଶାନ୍ତ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର।
କେମିତି ଭଗବାନ କୃଷ୍ଣଙ୍କର ଅବସ୍ଥା? ଭଗବାନ କୃଷ୍ଣଙ୍କୁ କେହି ତାଙ୍କ ଦେହରେ ନିଆଁ ଲଗେଇନି, କିନ୍ତୁ ସେ ଜଳୁଛନ୍ତି। ତାଙ୍କ ଉପରେ କେହି ପାଣି ଢାଳିନି କିମ୍ବା କେହି ପାଣିରେ ବୁଡ଼େଇନି, କିନ୍ତୁ ସେ ବୁଡ଼ିଗଲେଣି। ତାଙ୍କୁ କେହି ତୀରବିଦ୍ଧ କରିନି, କିନ୍ତୁ ସେ ମର୍ମାହତ। ଏହାର କାରଣ ହେଲା ଅନଳ ନୁହଇ ଦେହ ଦହଇ,
ଅନଳ ନୁହଇ ଦେହ ଦହଇ,
ଅସ୍ତ୍ର ନୁହଇ ମରମ ଭେଦଇ, ଅସ୍ତ୍ର ନୁହଇ
ମରମ ଭେଦଇ,
ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ
ତ ଜଳ ବୁଡ଼ାଏ କୂଳ,
ନୁହଇ ମାଦକ କରେ ବିଭୋର, ନୁହଇ ବଡ଼ସି, ନୁହଇ
ବଡ଼ସେ,
ବଳେ ମନ ମୀନ ନିଏ ଆକର୍ଷି, ନୁହଇ ବଡ଼ସି,
ନୁହଇ ବଡ଼ସେ,
ବଳେ ମନ ମୀନ ନିଏ ଆକର୍ଷି। ରାଧାଙ୍କ ପ୍ରେମ ଭଗବାନ କୃଷ୍ଣଙ୍କ ଉପରେ ଏମିତି ଭାବରେ ଚାପ ସୃଷ୍ଟି କରିଛି। ବାଲିଆ ସାଆନ୍ତଙ୍କ ମତରେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଇଏ ଅପ୍ରାକୃତ ପ୍ରେମ ଏମିତି ହେଇଛି, ସେ ଅସ୍ତ୍ର ନୁହେଁ ମର୍ମ ଘାରୁଛି, ଜଳ ନୁହେଁ କୂଳ ବୁଡ଼େଇଲାଣି, ଏପଟେ ଅଗ୍ନି ନୁହେଁ ଜଳି ଯାଉଛନ୍ତି ଭଗବାନ। ଏହାର କାରଣ ମା ରାଧାଙ୍କର ଭଗବାନ କୃଷ୍ଣଙ୍କର ପ୍ରେମ ସର୍ବତନ୍ତ୍ର ସ୍ୱତନ୍ତ୍ର, ଯାହା ହୁଏତ ଆଉ ଦ୍ୱିତୀୟ ଇଏ ଅପ୍ରାକୃତ ପ୍ରେମ ଜଗତରେ ଆଉ ଦ୍ୱିତୀୟ ଦେଖିବାକୁ ମିଳିବନି। ଏବଂ ଇଏ ନାଟିକାରେ ରାଧା ପ୍ରେମ ଠାରୁ ଲଳିତାଙ୍କ ପ୍ରେମ ଯଥେଷ୍ଟ ଉଚ୍ଚରେ। ଜୟ ଶ୍ରୀ ରାଧେ।
ରାଧା କୃଷ୍ଣଙ୍କ ପାଇଁ ଯେତିକି ଜର୍ଜରିତ, କୃଷ୍ଣ ମଧ୍ୟ ରାଧାଙ୍କ ପାଇଁ ସେତିକି ପାଗଳ। ଲଳିତା ରାଧାଙ୍କୁ ନେଇ ପହଞ୍ଚନ୍ତି କୁଞ୍ଜରେ, ଆଉ ତାପରେ କ'ଣ ହେଲା?
ସଞ୍ଜ ବୁଡ଼ିଗଲାଣି, ଡେରି ହେଲାଣି, କୁଞ୍ଜକୁ ଯା।
ଏୟା କହି ତୁ ମତେ ଭୁଲେଇ ଦେବୁ? ଯିଏ ସ୍ନେହରେ ଯାହାକୁ କିଣାବିକା କରେ ତାଠାରୁ ବଳି ଆପଣାର ଆଉ କିଏ ଅଛି? ଥରେ ନୁହେଁ, 100 ବାର, 1000 ବାର ମୁଁ ମୋ ଭୁଲ ମାନୁଛି। ତୁ ଟିକିଏ ସକାଳର ସଜ ଫୁଟୁଆ ପଦ୍ମ ପରି ମତେ ହସି ହସି ମୁହଁରେ ଚାହିଁଲୁ।
ଛାଡ଼ ଛାଡ଼ ଛାଡ଼, ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ତୁ ଆ, ମୁଁ ତୋତେ ସିଙ୍ଗାର ସଜ କରିଦଉଛି। ତିଳ ପୁଷ୍ପ ଜିଣି ନୀଳ ରଙ୍ଗର ସୁବର୍ଣ୍ଣ ଶାଢ଼ୀରେ ମୁଁ ଆଉ କି ଉପମାଟା ଦେବି?
ତତେ କିଏ କହୁଛି ଉପମା ଦେବାକୁ? ତୁ ଚାଲିଲୁ।
ତୁ କୁଞ୍ଜକୁ ଯିବାକୁ ଏତେ ଉଚ୍ଛନ୍ନ ହଉଛୁ ସିନା, ତୁ ଭାବୁଛୁ ମୁଁ ତତେ ସଙ୍ଗେ ସଙ୍ଗେ ନେଇକି ପହଞ୍ଚେଇ ଦେବି? ମୋର ଏଇଠି ପରା କେତେ କାମ।
ପାଦର ମଞ୍ଜରୀ ତୁ, ମଥାର ଅଳକା, ସବୁ ତ ଖଞ୍ଜା ହେଇଛି, ଆଉ କି କାମ?
ରାଧା, ମୁନି ଋଷିମାନେ କୁଆଡ଼େ କହୁଥିଲେ ତ୍ରେତୟାରେ ଯିଏ ସୀତା, ଦ୍ୱାପରରେ ସେ ରାଧା।
ଏଇ ପଦଟିଏ କଥା କହି ତୁ ମୋର 7 ଜନ୍ମ ପାଇଁ ନମସ୍ୟା ହୋଇ ରହିଲୁ। ଏଡ଼େ ଭାଗ୍ୟ କଣ ମୋର ହେବ, ଯିଏ ସୀତା ସିଏ ରାଧା।
ତୁ ଏ କଥା ଛାଡ଼, ଏ କଥାର ସାକ୍ଷୀ ତ୍ରେତୟା ଆଉ ଦ୍ୱାପର। ତୁ ଆ, ଆମେ ଯିବା।
ମୋ ଆଖି ଆଗରେ କି ଅପୂର୍ବ ଶୋଭା ଖେଳି ଯାଉଛି।
ଏଇ ଶୋଭା କେବଳ ତୋରି ପାଇଁ ଲୋ ରାଧିକା, ଏ ଭଙ୍ଗୀ କେବଳ ତୋରି ପାଇଁ।
ସତରେ ସଖୀ, ମୋ ପାଦ ଏଠି ମୋଟେ ସ୍ଥିର ରହୁନି। ପୁଣି ଦେଖ, ଏ ଭଅଁରଟା ମତେ ହଇରାଣ କରୁଛି।
ନାଇଁ ସଖୀ, ଏବେ ଯମୁନା କୂଳ ବନ ଉପବନରେ ବସନ୍ତର ମହୋତ୍ସବ ଲାଗିଲାଣି।
ଲଳିତା,
ତୁ ମତେ ଗୋଟେ କଥା କହିବୁ ରାଧା?
କଣ?
ତୁ କେମିତି କଣ କହି କିଶୋରୀ ଚନ୍ଦ୍ରକୁ ଭେଟିବୁ ମତେ ଟିକେ କହ।
ମୁଁ ତାଙ୍କୁ କିଛି କହିପାରିବି ନାହିଁ। ଏଇ ମାଧବୀ ମାଳାଟି ପିନ୍ଧେଇ ଦେଇ ତାଙ୍କ ପାଦ ତଳେ ନିଜକୁ ଲୋଟାଇ ଦେବି।
ତୁ ଜାଣିଛୁ ଆଜି ମତେ ବୃନ୍ଦାବନ ଦେବୀ କଣ କହିଲେ?
କଣ
କହିଲେ, ଶ୍ରୀ ରାଧା ପ୍ରକୃତି ସ୍ୱରୂପା, ଶ୍ରୀକୃଷ୍ଣ ପୁରୁଷୋତ୍ତମ। ତୁମେ ଦୁହେଁ ଗୋପପୁରର ଗୋପୀ ଗୋପାଳ ନୁହେଁ କି କିଶୋରୀ ଚନ୍ଦ୍ର ନୁହେଁ, ତୁମେ ଦୁହେଁ ପ୍ରକୃତି ଆଉ ପୁରୁଷୋତ୍ତମ। ଶ୍ରୀମତୀ, ଏବେ ତୁ କୁଞ୍ଜକୁ ବିଜୟ କର। ତୁମ ପାଇଁ ବସନ୍ତ ତାର ବୃନ୍ଦାବନକୁ ତାର ସବୁ ଶୋଭା ନେଇ ଆସିଛି, କଞ୍ଜି କୋଟରୀ ନେଇ ବସନ୍ତ ତାର ମହୋତ୍ସବ ନେଇ ଆସିଛି। ମଳୟ ପବନ, ଚୋରା ପରଶ, କୋଇଲିମାନଙ୍କର କୁହୁ କେବଳ ତୋରି ପାଇଲ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ ଜୟ ଜୟ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ଜୟ ଜୟ କୃଷ୍ଣ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ।
ବହୁତ ବଢ଼ିଆ, ବହୁତ ଭଲ ଥିଲା, ବହୁତ ସୁନ୍ଦର ଅଭିନୟ। ଏବେ ଚାଲନ୍ତୁ, ସେ ନାଟିକାର ସମୀକ୍ଷା କରିବାର ସମୟ ହେଇଯାଇଛି। ସ୍ୱର୍ଣ୍ଣାରବିନ୍ଦ ସାର୍, କ'ଣ କହିବେ ଆମ କଳାକାରଙ୍କୁ ଆଉ ନାଟିକାଟି ବିଷୟରେ?
ସତରେ ମୁଁ ବିଭୋର ହେଇଯାଉଛି। ମୁଁ ଭଲରେ ଜାଣିଛି ତମେ ଦୁଇ ଜଣ ଏ ବୟସରେ ରାଧା କ'ଣ କୃଷ୍ଣ କ'ଣ ଜାଣିନଥିବ, ସେମାନଙ୍କ ପ୍ରେମର ରହସ୍ୟ କ'ଣ ଜାଣିନଥିବ, ଲଳିତା କିଏ ରାଧା କିଏ ଏ ଚରିତ୍ରକୁ ବି ବୁଝିନଥିବ। କିନ୍ତୁ ତମେ ଯେଉଁ ପ୍ରକାରର ଅଭିନୟ କରୁଛ, କିଛି ସମୟ ପାଇଁ ଆମ ମଞ୍ଚକୁ ବୃନ୍ଦାବନ କରିଦେଉଛ। ଆଉ ମୋତେ ବେଶୀ ଭଲ ଲାଗୁଛି ରାଧାରାଣୀର ହାତ ହଲେଇବା ଷ୍ଟାଇଲ। ନାଇଁ କହିଲେ ନାଇଁ, ଦେଖୁଛୁ କହିଲେ ଏଇ। ବଢ଼ିଆ ବଡି ଲାଙ୍ଗୁଏଜ ହେଉଛି ନାଟକୀୟତାର ସବୁଠୁ ଅନ୍ୟ ଏକ ଦୃଢ଼ ବିଭାଗ। ତମେ ଯେତେ ଭଲ ସଂଳାପ କୁହ, ଯଦି ତମ ଶରୀର କିଛି ପ୍ରକାଶ ନ କରୁଛି, ତାହେଲେ ତମ ଅଭିନୟ କୌଣସି ସ୍ଥିତିରେ ମଧ୍ୟ ପ୍ରଭାବଶାଳୀ ନୁହଁ। ସେ ଦୃଷ୍ଟିରୁ ଦୁଇ ଜଣ ବହୁତ ଛୁଇଁଲ। ଆଉ ଖାଲି ଏକଥା ତମକୁ କହିବି, ପୃଥିବୀର କୌଣସି ଦେବତା, କୌଣସି ପୁରୁଷ ଗୋଟେ ନାରୀ ଦେବୀର ପାଦକୁ ଛୁଇଁ ନାହିଁ। ଭାରତୀୟ ଧାର୍ମିକ ଇତିହାସରେ ଦୁଇଥର ଏହା ହେଇଛି। ଗୋଟିଏ ହେଇଛି ଯେବେ ବନଦୁର୍ଗାଙ୍କ ପାଦରେ କଣ୍ଟା ପଶିଯାଇଛି, ଶିବ କଣ୍ଟା କାଢ଼ୁଛନ୍ତି ଆଉ ଭଗବାନ ବିଷ୍ଣୁ ସେ ପାଦକୁ ଫୁଙ୍କି ଦେଉଛନ୍ତି, ମୋ ମା ପାଦରେ କଣ୍ଟା ପଶିଗଲା। ତମମାନେ ଯେଉଁ ବନଦୁର୍ଗା ଠାକୁରାଣୀ କହୁଛ, ସିଏ ହେଉଛନ୍ତି ସେଇ ବନଦୁର୍ଗା ଯାହାକୁ ନେଇ ସାହିଯାତ ହୁଏ। ଇଏ ତ ଗଲେ ପୁଅ ମାର ସମ୍ପର୍କ। ପୃଥିବୀର କୌଣସି ପ୍ରେମିକ ତା ପ୍ରେମିକାର ପାଦ ଧରିନଥିବ। ଯେତେବେଳେ ସେ ରାଧାରାଣୀକି ପ୍ରେମ ମାଗିଲେ, ରାଧାରାଣୀ କହିଲେ ବିଳମ୍ବ ହେଇଯାଉଛି, ଉଛୁର ହେଇଗଲାଣି, ସଞ୍ଜ ନଇଁଗଲାଣି, ଆକାଶକୁ ଦେଖ ଜହ୍ନ ଦେଖାଗଲାଣି, ଶାଶୁ ବୁଢ଼ୀ ଚାହୁଁଥିବ, ମୋ ସ୍ୱାମୀ ଚନ୍ଦ୍ରସେନା ଅନେଇଥିବ, ରାଧା କୁଆଡ଼େ ଗଲା, ତୁ ମୋତେ ଛାଡ଼ିଦେ, ମୁଁ ଖାଲି ପାଣି ମାଠିଆଏ ନେଇକି ପଳାଏ। ଭଗବାନ କୃଷ୍ଣ ପାଦ ଦୁଇଟାଙ୍କୁ ମାଡ଼ି ବସିଲେ, କହିଲେ ମୋର ଆଉ କିଛି ଦରକାର ନାହିଁ ତୋଠୁ, କେବଳ ପ୍ରେମ ଟିକିଏ ଦେ। ନା ତୁ ପ୍ରେମ ବୋଲି କାହାକୁ କହୁଛୁ? ନା ଖାଲି ମୋ ଆଖିରେ ଆଖି ମିଶେଇ ଦେ, ମୋ ଆଖିରୁ ଆନନ୍ଦର ଅଶ୍ରୁ ଝରିଯାଉ, ତୁ ଯିବା ଯାଏଁ ମୁଁ କେବଳ ତୋ କଥା ହିଁ ଭାବୁଥାଏ। ତାକୁ ହିଁ କହନ୍ତି ପ୍ରେମ।
ବହୁତ ବହୁତ ଧନ୍ୟବାଦ ସାର୍। ବିରଞ୍ଚି ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ?
କହିବା ପାଇଁ କିଛି ଆଉ ନାହିଁ, ଯାହା କହିବା କଥା ସ୍ୱର୍ଣ୍ଣାରବିନ୍ଦ ଭାଇ କହିସାରିଲେଣି। ଆଉ କୁନି ଲଳିତା କୁନି ରାଧା ସେ ଯାହା କରୁଛନ୍ତି ନିଆଁ ଲଗେଇଲା ଭଳିଆ କଥା ସବୁ ଯାକ। ହଁ, ବାକି ତାର ବର୍ଣ୍ଣନା ତ ସାର୍ କରିବେ।
ରାଧା ନଡ଼ିଆ ବାହୁଙ୍ଗା ଭଳିଆ ହଲୁଛି ଖାଲି। ସ୍ଥିର ହ ରାଧା। ଇଏ କ'ଣ ସ୍ଥିର?
ଧୀର ଠିଆ ହୁଅ।
ସେ ଚୁଲବୁଲି ରାଧା।
ଚୁଲବୁଲି ରାଧା, କୁନି ରାଧା ପରା, ବାସ୍।
ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ନାଟିକା ବିଷୟରେ କହିବା ପୂର୍ବରୁ ମୁଁ ରାଧାକୁ ଦେଖୁଛି। ଲଳିତା ହାତ ଯୋଡ଼ି ଦେଲା ବେଳେ ସେ ହାତ ଯୋଡ଼ି ଦେଉଛି। ଶରଣାରବିନ୍ଦ ସାର୍ କହିଲା ବେଳେ ପୁଣି ତାକୁ ହାଇ ଆସିଲାଣି, ସେ ତାର ହଲିଲାଣି। ମା ମୋର କ'ଣ ହେଉଛି ସେ କିଛି ବୁଝୁନି, କିନ୍ତୁ ପ୍ରଭୁ କଳା ଟିକକ ଦେଇଛନ୍ତି ଉତ୍କଳୀୟ କଳା ଜଗତକୁ। ଯାହା ହଉ, ତେବେ ଭଗବାନ କୃଷ୍ଣ ଏବଂ ରାଧା ଏଇ ଯେଉଁ ସଂଯୋଜନା, ଏଇ ଯେଉଁ ରାଧାକୃଷ୍ଣଙ୍କର ପ୍ରେମ, ଅଚ୍ୟୁତାନନ୍ଦ ଦାସ ଗୋଟେ ସୁନ୍ଦର ପଦଟିଏ ଲେଖିଛନ୍ତି। କହିଲେ ବାବୁ ପ୍ରେମ କିଏ? ହେଲା ପ୍ରେମ ରାଧା ପ୍ରେମ କୃଷ୍ଣ ପ୍ରେମ ବୃନ୍ଦାବନ, ପ୍ରେମ ରାଧା
ପ୍ରେମ କୃଷ୍ଣ ପ୍ରେମ ବୃନ୍ଦାବନ,
ପ୍ରେମ ରାଧା ପ୍ରେମ କୃଷ୍ଣ ପ୍ରେମ ବୃନ୍ଦାବନ, ପ୍ରେମ ରାଧା
ପ୍ରେମ କୃଷ୍ଣ ପ୍ରେମ ବୃନ୍ଦାବନ,
ପ୍ରେମ ଭାବେ ପାଦ ଯେବେ ଧରିଲେ ଆପଣ, ପ୍ରେମ
ଭାବେ ପାଦ ଯେବେ ଧରିଲେ ଆପଣ।
ଅଚ୍ୟୁତାନନ୍ଦ ମହାପୁରୁଷ ଶେଷରେ କହିଦେଲେ, କହିଲେ ଇଏ ଜଗତ ପ୍ରେମମୟ, ପ୍ରେମ ରାଧା ପ୍ରେମ କୃଷ୍ଣ ପ୍ରେମ ବୃନ୍ଦାବନ। ଆଉ ଯିଏ ପ୍ରେମ ଭକ୍ତିରେ ପଶିଗଲା, ଥରେ ପ୍ରେମ ଭାବରେ ପଶିଗଲା, ସେ ହିଁ ବିଭୂଚରଣ ପାଇବ, ସେ ହିଁ ରାଧାପଦ ଦର୍ଶନ କରିବ, ସେ ହିଁ ଭଗବାନଙ୍କର ପଦାମୃତ ପାଇବ। ଏହା ହିଁ ଶ୍ରେୟ ଶ୍ରେୟ ଶ୍ରେୟ। ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର କଥାଟି କହିଲେ। ଦର୍ଶକ ବନ୍ଧୁ ପ୍ରତିଟି ନାଟିକାର ସାରମର୍ମକୁ ସୁନ୍ଦର ଭାବରେ ବୁଝିଥିବେ। ଦର୍ଶକ ବନ୍ଧୁ, ସେ ସର୍ବବ୍ୟାପୀ, ସେ ନିରାକାର। ତାଙ୍କ ପ୍ରେମରେ ଆମେ ଏମିତି ଯଦି ଭିଜିବା, ତାହେଲେ ଏ ଭବ, ଏ ମାୟା ସଂସାରରୁ ଆମେ ନିଶ୍ଚିତ ରୂପରେ ପାର କରିବା। ଏ ମଞ୍ଚର ସବୁବେଳେ ପ୍ରୟାସ ଥାଏ ଆପଣଙ୍କ ନିକଟରେ ପହଞ୍ଚାଇବା ଓ ଆପଣଙ୍କ ନିକଟରେ ପ୍ରଭୁ କଥାମୃତକୁ ପହଞ୍ଚାଇବା। ଏ ପ୍ରୟାସକୁ ଆମେ ଆଗକୁ ଆଗେଇ ନେବୁ, କିନ୍ତୁ ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ମୋତେ ଯିବାକୁ ପଡ଼ିବ, ମୋତେ ବିଦାୟ ଦିଅନ୍ତୁ। କିନ୍ତୁ ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି, ପୁଣି ଥରେ ମଞ୍ଚ ଆସିବ, ପୁଣି ଥରେ ନାଟିକା ଗୁଚ୍ଛ ଆସିବ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।